ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆପଣମାନେ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବରେ ଭାବରେ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ, ନବାକ୍ଷରୀ ଛନ୍ଦରେ ରଚନା ହୋଇଥିବା ଭାଗବତକୁ ଆପଣମାନେ ଶ୍ରବଣ କରୁଥିଲେ। ତୃତୀୟ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ନାଇଁ ଚତୁର୍ଦ୍ଦଶ ଅଧ୍ୟାୟ, ତୃତୀୟ ସ୍କନ୍ଦ ଆପଣ ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରୁଥିଲେ, 15 ଅଧ୍ୟାୟ। ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ କାମ ଜ୍ୱାଳାରେ ଅଧୀର ହୋଇଯାଇଥିଲେ ଦକ୍ଷପୁତ୍ରୀ ଦିତି, ଯିଏକି ସନ୍ଧ୍ୟାକାଳରେ ଯାହା ବର୍ଜନ କରିବା କଥା ତାକୁ ଆମନ୍ତ୍ରଣ କରିଥିଲେ। ଚାରି କଥା ବର୍ଜନ ଥାଏ ସନ୍ଧ୍ୟା ସମୟରେ: ନିଦ୍ରା, ବିଦ୍ୟା ଏବଂ ଆହାର, ମୈଥୁନ। ଏଥି ଭିତରୁ ମୈଥୁନ ପାଇଁକି ଆଗ୍ରହ ପ୍ରକାଶ କରିଥିଲେ ଦିତି କାମଜ୍ୱାଳାରେ ପ୍ରପୀଡ଼ିତ ହେଇ। ଆଉ ସନ୍ଧ୍ୟାକାଳରେ ଯଜ୍ଞକର୍ମ ସମ୍ପାଦନ କରୁଥିବା ଋଷି କଶ୍ୟପଙ୍କ ସହିତ ସେ ରମଣ କଲେ ଏବଂ ପରେ ପଶ୍ଚାତାପ କଲେ। ଆଉ ଋଷି କଶ୍ୟପ ସେ ସମୟରେ କହିଥିଲେ, ପଶ୍ଚାତାପ ସମୟରେ ବଢ଼ିଆ କଥାଟିଏ କହିଲେ ଯେ ଅକାଳ ମିଳନରେ ଦୁଇଟି ପୁତ୍ର ଜନ୍ମ ନେବେ, ଅକାଳ ମିଳନ ଦ୍ୱାରା। ଆଉ ଏ ଅକାଳ ମିଳନ ଦ୍ୱାରା ଯେଉଁ ଦୁଇଟି ପୁତ୍ର ଜନ୍ମ ନେବେ, ସେ ପୁତ୍ର ଦୁଇ ଜଣ ଅପକର୍ମ କରିବେ ଏବଂ ଅପକର୍ମ କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିହତ ହେବେ। ଆଉ ଯେହେତୁ ବିଷ୍ଣୁଙ୍କ ଦ୍ୱାରା ସେ ନିହତ ହେବେ, ତେଣୁ ସେ ବୈକୁଣ୍ଠଗାମୀ ହେବେ। ତେବେ କ'ଣ ହେଲା ତାପରେ ଆମେ ତ ଶୁଣୁଥିଲେ ନବାକ୍ଷରୀ ଛନ୍ଦରେ। ଏବେ ଆସନ୍ତୁ ଆମେ ଶ୍ରବଣ କରିବା ସାର କଥାରେ। ଦିତିଙ୍କ ଗର୍ଭରେ ଦୁଇ ଜଣ ଯମଜ ସନ୍ତାନ ବଢ଼ିବାକୁ ଲାଗିଲେ ଆଉ ଭାରି ଭୟ ଲାଗୁଥିଲା ତାଙ୍କୁ। ତେବେ ଯେତେବେଳେ ଭୟ ଲାଗିଲା, ମନେ ମନେ ଭୟ ରହିଛି, ବାରମ୍ବାର ନିଜକୁ ନିନ୍ଦା କରୁଥିଲେ ଆଉ ନିଜର କୃତକର୍ମ ପାଇଁ ଅନୁତାପ କରୁଥିଲେ। ଦେବତାମାନେ ଜାଣିପାରିଲେ ଯେ ଆଗକୁ କିଛି ବିପଦ ଆସୁଛି, ନହେଲେ ଚାରିଦିନ ଅନ୍ଧକାର ଦିଶନ୍ତା କାହିଁକି? ଏହାର ଅର୍ଥ ଏ ଦୁଇ ଜଣ ପୁତ୍ର ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି ମାତୃଗର୍ଭରେ, ଏପଟେ ଚାରିଦିନ ଅନ୍ଧାର ହେଲାଣି। ସେମାନେ ବେଦପତିଙ୍କୁ ପ୍ରାର୍ଥନା କଲେ, ବେଦପତି ବ୍ରହ୍ମାଙ୍କୁ। ବେଦପତି ବ୍ରହ୍ମା ତୁଷ୍ଟ ହୋଇ କହିଲେ, ହେ ଶୌନକଗଣ, ସୃଷ୍ଟି ସର୍ଜନା ପାଇଁ ମୁଁ ସନକାଦି ଚାରିପୁତ୍ରଙ୍କୁ ସୃଷ୍ଟି କଲି। ସେମାନେ ପରମ ବିଷ୍ଣୁ ଭକ୍ତ ଏବଂ ଶୁଦ୍ଧ ତପଚାରୀ ହେଇଥିବାରୁ ଗଗନ ମାର୍ଗରେ ସବୁ ସ୍ଥାନକୁ ସେ ଯାଇପାରନ୍ତି। ଆଉ ଏଇ ମୁନିମାନେ ଦିନେ ବୈକୁଣ୍ଠରେ ପହଞ୍ଚିଲେ ଭଗବାନଙ୍କ ଦର୍ଶନ ପାଇବା ପାଇଁ। କୃଷ୍ଣ ମହିମା ଗାନ କରି ଏମାନେ ଷଷ୍ଠ ଦ୍ୱାର ଅତିକ୍ରମ ପୂର୍ବକ ସପ୍ତମ ଦ୍ୱାରରେ ପହଞ୍ଚିଲେ। ସପ୍ତମ ଦ୍ୱାରରେ ଦ୍ୱାରପାଳ ସେମାନଙ୍କୁ ଛାଡ଼ିଲେ ନାହିଁ, ବରଂ ଖରାପ ବ୍ୟବହାର ପ୍ରଦର୍ଶନ କଲେ। ପ୍ରଭୁଙ୍କୁ ଦେଖିପାରିବେ ନାହିଁ ଜାଣିଗଲା ପରେ ମୁନିଗଣ ଦୁଇ ଦ୍ୱାରପାଳଙ୍କୁ ଅଭିଶାପ ଦେଲେ, ହେ ଦ୍ୱାରପାଳ, ବିଷ୍ଣୁଙ୍କ ଦ୍ୱାରପାଳ ହେବାର ଯୋଗ୍ୟତା ତୁମର ନାହିଁ, ତୁମେ ମର୍ତ୍ତ୍ୟରେ ଅସୁର ହେଇ ଜନ୍ମ ହୁଅ। ଏକଥା ଦ୍ୱାରପାଳ ଶୁଣିଲା ପରେ ମୁନିଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀ ତତ୍କ୍ଷଣାତ୍ ସେଠାରେ ପହଞ୍ଚିଗଲା ପରେ ମୁନିଗଣ ତାଙ୍କର ପାଦ ବନ୍ଦନା କରି କହିଲେ, ହେ ବ୍ରହ୍ମାଣ୍ଡ ଗୋସାଇଁ, ଆପଣଙ୍କ ଦ୍ୱାରପାଳକୁ ଅଭିଶାପ ଦେଇ ଆମେ ଯେଉଁ ପାପ ଅର୍ଜନ କଲୁ ସେଥିପାଇଁ ଆମକୁ ଦୋଷମୁକ୍ତ କରନ୍ତୁ। ଅଭିଶାପ ପାଇବା ଲୋକ ପାପର ଫଳ ଭୋଗିଥାଏ, କିନ୍ତୁ ଅଭିଶାପ ଦେବା ଲୋକ ମଧ୍ୟ ସେ ମଧ୍ୟ ପାପ ଅର୍ଜନ କରିଥାଏ। ତେବେ ମହାପ୍ରଭୁଙ୍କର କେମିତି ଲୀଳା ଆପଣମାନେ ଏଇ ଭାଗବତଙ୍କ ସାର କଥାରୁ ଆପଣ ଅନୁମାନ କରିପାରୁଥିବେ।
ସେପଟେ ଦିଦିଙ୍କ ଗର୍ଭରେ ବଢ଼ି ଚାଲିଲେ, ତା ପୂର୍ବରୁ ଏପଟେ ଅଭିଶପ୍ତ ହେଇଗଲେ କିଏ ସେ ନା ଜୟ ବିଜୟ ଭଗବାନଙ୍କର ଦ୍ୱାରପାଳ। କାରଣ ଏ ଦୁଇ ଜଣ ପୁଣି ସେପଟେ ଜନ୍ମ ନେବେ ନା, ଧରାଧାମକୁ ଆସିବେ। ତେଣୁ ଏପଟେ ଅଭିଶପ୍ତ ପାଇଗଲେ, ତୁମେ ଦୁଇ ଜଣ ରାକ୍ଷସ ଯୋନିରେ ଜନ୍ମ ନିଅ। ଯିଏ ଜୟ ବିଜୟ ଏପଟେ ଥିଲେ ସିଏ ହେଇଗଲେ କିଏ ସେ ନା ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। ତେବେ ଆପରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ଆମେ କ'ଣ ରହିଛି ଶ୍ରୀମଦ୍ ଭାଗବତଙ୍କର ଏ ତୃତୀୟ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଆମେ ତ ଏବେ ଶ୍ରବଣ କଲେ। ଆସନ୍ତାକାଲିକେ ଆମେ ତୃତୀୟ ସ୍କନ୍ଦଙ୍କର ଷଷ୍ଠଦଶ ଅଧ୍ୟାୟ ବା 16 ଅଧ୍ୟାୟ ଆମେ ଶ୍ରବଣ କରିବା। ସେଥିରେ ଆମେ ଏ ବୋଧେ ହୁଏ ପ୍ରସଙ୍ଗ ରହିଛି ଯେ ଶ୍ରୀହରିଙ୍କୁ ଦର୍ଶନ କରି ପ୍ରାର୍ଥନା କରିକି ସନକାଦି ମୁନିଗଣ ଏବଂ ବିଷ୍ଣୁଙ୍କ ଦ୍ୱାରପାଳ ପ୍ରତି ମହାପ୍ରଭୁ ଦୟା କରିଛନ୍ତି। ଭୀମସ୍ୟାପି ରଣେଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ଦେଖୁଛନ୍ତି ବିଶାଳ ଭବ୍ୟ ଶ୍ରୀମନ୍ଦିର, ପତିତ ପାବନ ବାନା, ଏବଂ ଏ ପତିତ ପାବନ ବାନାଙ୍କୁ ଦର୍ଶନ କରିବା ସହିତ ଆଜି ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ପଦ୍ମମୁଖ ବେଶ ଏବଂ ବୁଧବାର ଆଜି ମାଘ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ରାତିକ ପାଇଲେ ଚତୁର୍ଥୀ, ତା ପରଦିନ ପଞ୍ଚମୀ, ଶ୍ରୀପଞ୍ଚମୀ ଏବଂ ଅର୍ଥାତ୍ ପରଦିନ ଶ୍ରୀପଞ୍ଚମୀ। ଅନେକ ଶୁଭ କାର୍ଯ୍ୟର ସବୁ ପ୍ରାରମ୍ଭ, ବିଶେଷ କରି ରଥ କାର୍ଯ୍ୟ ପାଇଁ ରଥ କାଠ ଅନୁକୂଳ। ତେବେ ଆସନ୍ତାକାଲି ବରଦା ଚତୁର୍ଥୀ ବା ବରଦା ଗଣେଶ ପୂଜା। ବରଦା ଗଣେଶ ଭଲ କଥାଟିଏ ଅଛି। ଗଣେଶଙ୍କ ଚତୁର୍ଥୀ, ଗଣେଶଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ କି ଗଣେଶ ଚତୁର୍ଥୀ କୁହାଯାଏ, ଗଣେଶଙ୍କ ଜନ୍ମ। କିନ୍ତୁ ଏଠି ବରଦା ଗଣେଶ କହିବାର ଅର୍ଥ ବର ପ୍ରଦାନ କରିଥିଲେ। ଆଉ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଯେଉଁମାନେ ଉପାସନା କରନ୍ତି ଗଣେଶଙ୍କୁ, ଗଣେଶ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଆ ଭିତରେ ବହୁତ ସୁନ୍ଦର କଥା ଅଛି। ଗଣେଶ ଆଉ ଲକ୍ଷ୍ମୀଙ୍କର ଉଭୟଙ୍କର ଆଶୀର୍ବାଦ ପାଇଥାନ୍ତି ବରଦା ମାଘ ମାସରେ ଯେଉଁମାନେ ବରଦା ଚତୁର୍ଥୀ ପୂଜା ବା ବରଦା ଗଣେଶଙ୍କୁ ପୂଜା କରିଛନ୍ତି। ତେଣୁ ଗଣେଶ ବରଦାନ କରିଥିବାରୁ ତାଙ୍କ ନାମ ହୋଇଥିଲା ବରଦା ଗଣେଶ। ଆସନ୍ତାକାଲି ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 50 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5ଟା ବାଜି 28 ମିନିଟ୍ 34 ସେକେଣ୍ଡ। ଆସନ୍ତାକାଲି ଚତୁର୍ଥୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ। ମୂଳା ଆଉ ଶୁଭ ବେଳାକୁ ଦୃଷ୍ଟି ଦେଲେ ରାତି ଶୁଭ ବେଳା କାଲି ରହିଛି ରାତି 12ଟା 45 ଠାରୁ ରାତି 3ଟା 9 ମିନିଟ୍ ପର୍ଯ୍ୟନ୍ତ। ଆରେ ରାତି 12ଟାରେ ଶୁଭ ବେଳା ଯାଇକି ଦିନ ଯାକ ଆଉ କିଛି ନାହିଁ? ନାଇଁ ଅଛି ନା, କ'ଣ ଅଛି ଦେଖିବା। ଅଛି ଅଛି ଅଛି, ମାହେନ୍ଦ୍ର ବେଳା ରହିଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 8ଟା ବାଜି 3 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ରହିଛି ଏବଂ ତାପରେ ରହିଛି ଦିନ 11ଟା ବାଜି 15 ମିନିଟ୍ ଠାରୁ 1 ବାଜି 39 ମିନିଟ୍ ମଧ୍ୟରେ। ଇଏ ରହିଛି ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର ଗୋଟିଏ ଲକ୍ଷଣ, ଯଦି କାମରେ ଚାଲିଥିବେ ଚାଲିଥିବେ, ଆଉ ଯଦି ବସିଗଲେ ଅଳସୁଆ ହେଇଯିବେ। ଚାଲିଛି ତ ଚାଲିଛି, କର୍ମୀ। ଆଉ କାଲି ସ୍ୱଳ୍ପ ଆୟର ଯୋଗ ଅଛି। ବୃଷ ରାଶି କାର୍ଯ୍ୟ ସଫଳତାର ଯଥେଷ୍ଟ ସମ୍ଭାବନା ଅଛି। ଯଦି କିଛି ନୂତନ କାର୍ଯ୍ୟ ବା ପୁରାତନ ଯେଉଁଟାକି ପଡ଼ି ରହିଥିବା କାର୍ଯ୍ୟ ରହିଛି ତାକୁ କାଲି ପୂରଣ କରନ୍ତୁ, ନିଶ୍ଚିତ ସଫଳତା ହାସଲ କରିବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। କର୍କଟ ରାଶି ଧନ ବ୍ୟୟର ସମ୍ଭାବନା ରହିଛି, କିଛି ଧନ ବ୍ୟୟ ହେଇପାରେ। ସିଂହ ରାଶି ବନ୍ଧୁ ସହାୟତା ପ୍ରାପ୍ତି ହେବେ। କନ୍ୟା ରାଶି ଶତ୍ରୁ ଭୟ ଦେଖାଦେଇପାରେ। ଆଉ ତୁଳା ରାଶି ନୀରବ ଚିନ୍ତାରେ ଦିନଟି ଅତିବାହିତ ହେବ।
ବିଛା ରାଶି, କଳହ ଯୋଗର ସମ୍ଭାବନା ଅଛି, କଳହ ଯୋଗ ରହିଛି ସମ୍ଭାବନା। ଆଉ ଧନୁରାଶି, ଆବଶ୍ୟକ ଠାରୁ ଅଧିକ ପରିଶ୍ରମ କରିପାରନ୍ତି, କିନ୍ତୁ ପରିଶ୍ରମ ସଫଳ ହେବ। ମକର ରାଶି, ଆଶାବାଦୀ ରହିବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ଆଉ ମୀନ ରାଶି, ବ୍ୟୟ ବୃଦ୍ଧିର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆମେ ଜୟ ଜଗନ୍ନାଥ ଟିଭିରେ ଆସନ୍ତାକାଲି ପୁଣି ଶ୍ରୀମନ୍ଦିରରେ ଯେହେତୁ ଗୁରୁବାର ମାଜଣା ନୀତି ଅଛି, ଏକାନ୍ତ ନୀତି ମଧ୍ୟ ରହିଛି। ଆଉ ଆଜି ମହାପ୍ରଭୁ ପଦ୍ମମୁଖ ବେଶ ହେବେ ଶ୍ରୀମନ୍ଦିରରେ, ମହାପ୍ରଭୁଙ୍କର ପଦ୍ମବେଶ। ଆଉ ଆଜି ରାତିରେ ମଧ୍ୟ ନେବଲ ଦାସ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର। ମାଆଙ୍କୁ ଦର୍ଶନ କଲେଣି ଆପଣମାନେ। ଏ ମା କାକୁଡ଼ି ଖାଇ, ମା କାକୁଡ଼ି ଖାଇଙ୍କ ଆଳତି, ଇଏ ଆଳତି ନୁହେଁ, କେହି ଜଣେ ଭକ୍ତ ପ୍ରଦତ୍ତ ଦୀପକୁ ଅର୍ପଣ କରାଯାଉଛି ମାଆଙ୍କୁ। ଆଜି ମା ମଧ୍ୟ ନୀଳ ବସ୍ତ୍ର ପିନ୍ଧିଛନ୍ତି। ଏପଟେ ମହାପ୍ରଭୁ କି କମ୍ବିନେସନ୍ ଦେଖନ୍ତୁ, ମା ନୀଳ ବସ୍ତ୍ର ପରିଧାନ କରିଛନ୍ତି, ଆଉ ଏପଟେ ମହାପ୍ରଭୁ ମଧ୍ୟ ନୀଳ ବସ୍ତ୍ର ପରିଧାନ କରିଛନ୍ତି। କିନ୍ତୁ ଫରକ ଏତିକି, ପ୍ରଭୁଙ୍କର ଦେଖାଯାଉଛି ଟିକେ ଲାଇଟ୍ ଗ୍ରୀନ୍, ଆଉ ଏପଟେ ମା ଯେଉଁ ପରିଧାନ କରିଛନ୍ତି ଡାର୍କ ଗ୍ରୀନ୍। ଦେଖୁଛନ୍ତି କଥାଟା ଅର୍ଥ କ'ଣ? ଏଇଠି ଗୋଟେ ବଢ଼ିଆ କଥା ଏଠି ଆପଣ ଦେଖନ୍ତୁ, ସେପଟେ ଲାଇଟ୍ ଗ୍ରୀନ୍ ଦେଖାଯାଉଛି, ଏପଟେ ଡାର୍କ ଗ୍ରୀନ୍ ଦେଖାଯାଉଛି। ଅର୍ଥ ମାତୃପ୍ରେମରେ ଆବିଳତା ନଥାଏ। କଥାଟି ଆସିଛି ଏଠି, ମାତୃପ୍ରେମରେ କେବେ ଆବିଳତା ନଥାଏ। ଫୁଲ ମାଳ କେଡ଼େ ସୁନ୍ଦର ଭାବରେ ମାଆଙ୍କୁ ଅର୍ପଣ କରାଯାଇଛି। ଆଉ ଆଜି ଘୋଡ଼ ଲାଗି, ଆସନ୍ତାକାଲି ଘୋଡ଼ ଲାଗି, ଆଉ ପରଦିନଠୁ ଘୋଡ଼ ଲାଗି ନାହିଁ, ଜାମା ଲାଗି ନୀତି ମହାପ୍ରଭୁଙ୍କର ଥାଏ। ତେବେ ଆମେ ମାଆଙ୍କୁ ଦର୍ଶନ କରୁଛେ, ଆସନ୍ତୁ ଟିକେ ମାଆଙ୍କ ଠାରୁ ଆମେ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମାତୃକୃପା ହିଁ କେବଳମ, ମାତୃକୃପା ବିନା କିଛି ହିଁ ସମ୍ଭବ ନୁହେଁ। କାରଣ ମାଆଙ୍କ କୃପା। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋ ସ୍ୱସ୍ଥୈ ସ୍ମୃତା ମତିମତି ବଶୁଭಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟ ରିଣିକା ତ୍ୱଦନ୍ୟା ସର୍ବୋପକାର କରଣା ୟସଦାର୍ଦ୍ରଚିତା। ଆଳତି ଦେଖୁଛନ୍ତି, କର୍ପୂର ଆଳତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଙ୍କର ଆମେ ଆଳତି ଦର୍ଶନ କରୁଛେ। କାକୁଡ଼ି ଖାଇ ମା, ଯେଉଁ ମାଙ୍କର ଦଶହରା ସମୟରେ ଯେତେବେଳେ ଭସାଣି ଜାତ ହୁଏ, ସର୍ବପ୍ରଥମେ ମାଙ୍କ ମେଢ଼ ଆଗ ଉଠିଥାଏ ଦଶହରା ଦିନ। ଅନ୍ୟ ସବୁ ମେଢ଼ ଆସି ଏକତ୍ରିତ ହୁଅନ୍ତି ଶ୍ରୀମନ୍ଦିରରେ, ସିଂହଦ୍ୱାରରେ, ଶ୍ରୀମନ୍ଦିର ସମ୍ମୁଖରେ ଏକାଦଶୀ ଦିନ। କିନ୍ତୁ ଇଏ ମାଙ୍କର ଦଶହରା ଦିନ ହିଁ ବିସର୍ଜନ ଅର୍ଦ୍ଧରାତ୍ରିରେ। ସେଇ କାକୁଡ଼ି ଖାଇ ମା ଇଏ, ଯିଏକି ଆମେ ସିଂହଦ୍ୱାର ସିଧାରେ ଗଲେ ବାଲିସାହି ମାନେ ଯେଉଁ ବାଟେ ଅମାବାସ୍ୟା ନାରାୟଣ ଯାଆନ୍ତି, ବାଲିସାହିର ପ୍ରଥମ ଭାଗରେ ରହିଛନ୍ତି ମା କାକୁଡ଼ି ଖାଇ। ଆମେ ସେଇ କାକୁଡ଼ି ଖାଇଙ୍କର ଆଳତି ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ସମସ୍ତଙ୍କ ଆର୍ତ୍ତକୁ ହରଣ କରନ୍ତି। ଏ ମା ଯିଏ ଶରଣକୁ ଆସିଥାଏ, ମାଙ୍କର ଚିତ୍ତ ଆର୍ଦ୍ର ହେଇଯାଏ। ମା ସାଙ୍ଗେ ସାଙ୍ଗେ ତାର ଦୁଃଖକୁ ନିବାରଣ କରନ୍ତି। କାରଣ ମା ଯିଏ ସ୍ମରଣ କରିବା ମାତ୍ରେ ମା କ'ଣ କରନ୍ତି ନା ସମସ୍ତ ପ୍ରାଣୀଙ୍କର ଭୟ ହରି ନିଅନ୍ତି, ଆଉ ସମସ୍ତଙ୍କୁ ମା ଅଭୟ ପ୍ରଦାନ କରନ୍ତି। କଲ୍ୟାଣମୟୀ ମା ବୁଦ୍ଧି ପ୍ରଦାନ କରନ୍ତି। ଦୁଃଖ ଦାରିଦ୍ର୍ୟକୁ ଦୂର କରି ମା କ'ଣ କରନ୍ତି ନା ସଦାବେଳେ ସନ୍ତାନର ପଛେ ପଛେ ଥାଆନ୍ତି। ତେଣୁ କୁହାଯାଏ, ହେ ମା, ଆପଣଙ୍କ ଭଳି ଆଉ ଦୁସରା କେହି, ଦ୍ୱିତୀୟ କେହି ନାହାନ୍ତି। ତେଣୁ ଯାହାଙ୍କର ଚିତ୍ତ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ସଦା ସର୍ବଦା ଦୟାର୍ଦ୍ର ହେଇଯାଏ, ଦୟାରେ ଆର୍ଦ୍ର ହେଇଯାଏ। ତେଣୁ ହେ ନାରାୟଣୀ, ଆପଣ ସବୁ ପ୍ରକାରର ମଙ୍ଗଳ ପ୍ରଦାନ କରନ୍ତି, ଆପଣ ହେଉଛନ୍ତି ମଙ୍ଗଳମୟୀ। ତେଣୁ କୁହାଯାଏ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ। ଆପଣ ହିଁ କଲ୍ୟାଣଦାୟିନୀ ଏବଂ ଆପଣ ହିଁ ପୁରୁଷାର୍ଥକୁ ସିଦ୍ଧ କରିଲା, ମାନେ ନିଜେ ଆପଣ ସିଦ୍ଧକର୍ତ୍ରୀ ଏବଂ ଆପଣ ଶରଣାଗତ ବତ୍ସଳା, ଆପଣ ତ୍ରିନେତ୍ରଧାରୀ ଗୌରୀ। ତେଣୁ ଆପଣଙ୍କୁ ବାରମ୍ବାର ନମସ୍କାର। ଏପଟେ ମହାପ୍ରସାଦ ଆସୁଛି, ଆପଣ ଦେଖୁଛନ୍ତି। ଏପଟେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ଭଗବାନଙ୍କୁ, ଆଉ ସେପଟେ ଦର୍ଶନ କରୁଛନ୍ତି କାକୁଡ଼ି ଖାଇଙ୍କ ଆଳତି। ଦୁଇଟି ଦୃଶ୍ୟ ଆମେ ଏକା ସାଙ୍ଗରେ ଦେଖୁଛେ। ଉପରେ ନବଗ୍ରହ, ନବଗ୍ରହଙ୍କୁ ଦର୍ଶନ କରୁଛେ, ପାଖରେ ଗଣେଶ କାର୍ତ୍ତିକେୟ, ଗଣେଶ କାର୍ତ୍ତିକେୟଙ୍କୁ ଦର୍ଶନ କରୁଛେ। ଘଣ୍ଟ ବାଜୁଛି, ଭକ୍ତ ଠିଆ ହେଇଛନ୍ତି ହାତ ଯୋଡ଼ିକି, ପୁଷ୍ପାଞ୍ଜଳି ଦେବେ ବୋଲି ପୁଷ୍ପ ଧରିକି ଠିଆ ହେଇଛନ୍ତି। ମା ମୁଣ୍ଡରେ ଓଢ଼ଣା ଦେଇ ଦେଉଛନ୍ତି, ଦେଖନ୍ତୁ ଆପଣମାନେ। ଆଉ ସେପଟେ ପାର୍ଶ୍ୱ ଦେବଦେବୀ ନନ୍ଦୀ ଭୃଙ୍ଗୀ, ନାଇଁ ନନ୍ଦୀ ଭୃଙ୍ଗୀ ନୁହନ୍ତି, ସେପଟେ ପାର୍ଶ୍ୱ ଦେବଦେବୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇଛନ୍ତି। ଆଉ କାରଣ ଶିବଙ୍କ ମନ୍ଦିରରେ ନନ୍ଦୀ ଭୃଙ୍ଗୀ, ଏଠି ଜୟା ବିଜୟା ବୋଲି କୁହାଯାଇପାରେ। ତାପରେ ଏପଟେ ସିଂହ, ମା ହେଉଛନ୍ତି ସିଂହ ବାହିନୀ। ଆଉ ଏପଟେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ। ତେଣୁ ମାଙ୍କ ବାରମ୍ବାର, ମା ହେଉଛନ୍ତି କ'ଣ ନା ତ୍ରିନେତ୍ରଧାରିଣୀ। ତେଣୁ ସେ ମାଙ୍କ ଯିଏ ଶରଣ, ଯେଉଁ ଶରଣାଗତ ମାନେ ଆସନ୍ତି, ଦୀନ ଦୁଃଖୀ ଦରିଦ୍ରମାନେ ପୀଡ଼ିତମାନେ ଆସନ୍ତି, ସେମାନଙ୍କ ରକ୍ଷା କରିବା ପାଇଁ ମା ସଦା ସର୍ବଦା ତତ୍ପର। ଆଳତି ସମସ୍ତେ ଟିକେ ଟିକେ ପାଉଛନ୍ତି ଏବଂ ସମସ୍ତଙ୍କର ପୀଡ଼ା ଦୂର ହରଣକାରୀ ହେ ମା, ଆପଣଙ୍କୁ ବାରମ୍ବାର ପ୍ରଣାମ। ଦର୍ଶନ କରୁଛେ ଆମେ ବଡ଼ ଦେଉଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ବରଦା ଚତୁର୍ଥୀ। ଯେଉଁ ବରଦା ଚତୁର୍ଥୀ ଗଣେଶଙ୍କ କଥା ଆସିଛି, ଯେଉଁ ଗଣେଶଙ୍କୁ କୁହାଯାଏ ନମୋ ବିଘ୍ନରାଜାୟ ସର୍ବସୌଖ୍ୟ ପ୍ରଦାୟିନେ ଦୁଷ୍ଟାରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀର୍ୟಂ ନାଗୟଜ୍ଞୋପଶୋଭିତಂ ଅର୍ଦ୍ଧଚନ୍ଦ୍ରଧରಂ ଦେବಂ ବିଘ୍ନ ବିହ୍ୱ ବିନାଶନಂ। ଓಂ ହ୍ରାଂ ହ୍ରୀଂ ହ୍ରୁଂ ହ୍ରୈଂ ହୌଂ ହ୍ରଃ ହେରମ୍ବାୟ ନମୋ ନମଃ। କାଲି ଆମେ ଏଇଥିପାଇଁ ଗୋଟେ ଦିନ ଆଗରୁ ବରଦା ଚତୁର୍ଥୀ ଗଣେଶଙ୍କୁ ପୂଜା ଦେଲେ କାଲି, ଯଦିଓ ଏହା ଉତ୍କଳର ବିଶେଷ ଆଡ଼ମ୍ବରୀୟ ପୂଜା ନୁହେଁ, କିନ୍ତୁ ଘରେ ଘରେ ଏ ପୂଜାଟି ପାଳନ କରିବା ନିହାତି ଆବଶ୍ୟକ। କାଲି ଗୁରୁବାର, ପୁଣି ମାଣବସା ଉଦଯାପନ ଯେଉଁମାନେ ସବୁ ମାଘ ମାସରେ ଉଦଯାପନ କରନ୍ତି, ସେମାନେ ଆସନ୍ତାକାଲି ଉଦଯାପନ କରିବେ ଏବଂ ଉଦଯାପନ କରିବା ସହିତ ଗଣେଶ ଭଗବାନଙ୍କୁ ଟିକେ କାଲି ପୂଜା କରନ୍ତୁ। କାରଣ ଗଣେଶ ଭଗବାନଙ୍କୁ ଯେତେବେଳେ ପୂଜା କରିବେ, ଅର୍ଥାତ୍ ଏଠି ୟାର କେତେ ସୁନ୍ଦର ଅର୍ଥଟି ଦେଖନ୍ତୁ, ଏଇ ମନ୍ତ୍ରଟି ଆପଣ ପାଠ କରିବେ। ଗଣେଶ ପୂଜା ତ ନଡ଼ିଆ କଦଳୀ ଭୋଗରାଗ ଯାହା ଯେମିତି କରିବେ ଗଣେଶ ପୂଜା, କିନ୍ତୁ ଘରେ ଥିବା ଗଣେଶ ମୂର୍ତ୍ତି ନଚେତ୍ କୌଣସି ଏକ ଗଣେଶ ଫଟୋଟି ଆଣିକି ଘରେ ରଖନ୍ତୁ ଆଉ ତାଙ୍କୁ ଦକ୍ଷିଣ ପଟକୁ ମୁହଁ କରି ରଖନ୍ତୁ। ଗଣେଶଙ୍କ ମୁହଁ ସଦାବେଳେ ଦକ୍ଷିଣ ପଟକୁ। ଯଦି ଦକ୍ଷିଣ ପଟକୁ ସୁବିଧା ନାହିଁ, ଚେଷ୍ଟା କରନ୍ତୁ ଦକ୍ଷିଣ ପଟକୁ ରଖିବା ପାଇଁ ଗଣେଶଙ୍କୁ ମୁହଁ। ତେଣୁ ଆଉ ଦକ୍ଷିଣ ପଟକୁ ମୁହଁ କରିକି ଗଣେଶଙ୍କୁ ରଖନ୍ତୁ ଆଉ ଗଣେଶଙ୍କୁ ରଖିକି ପୂଜା କରନ୍ତୁ, ଯାହାକି ସେ ହେଉଛନ୍ତି ସର୍ବସୌଖ୍ୟ ପ୍ରଦାୟକ, ଯିଏକି ବିଘ୍ନରାଜ, ବିଘ୍ନ ବିନାଶନ, ଦୁଷ୍ଟ ଅରିଷ୍ଟ ଗ୍ରହମାନଙ୍କୁ ସେ ବିନାଶ କରନ୍ତି ଏବଂ ଯେଉଁ କି ପରାକ୍ରମଶାଳୀ ଲମ୍ବ ଉଦର ବିଶିଷ୍ଟ, ପୁଣି ସିଏ ମଧ୍ୟ ଶଙ୍କରଙ୍କ ଭଳି ତ୍ରିନେତ୍ର। ଆଉ ଶଙ୍କର ଯେମିତି ସର୍ପକୁ ଗଳାରେ ଭୂଷଣ କରିଥାନ୍ତି, ଗଣେଶ ଭଗବାନ ସେମିତି ସର୍ପକୁ ଜନେଉ କରିକି ପରିଧାନ କରିଥାନ୍ତି। ଜନେଉ କହିଲେ ପଇତା, ଉପବୀତ, ସର୍ପମୟ ଯଜ୍ଞୋପବୀତ ଯାହାଙ୍କ ଦେହରେ ଶୋଭିତ। ସୁନ୍ଦର ଏ ଶ୍ଲୋକଟିରେ କେଡ଼େ ସୁନ୍ଦର। ଲମ୍ବୋଦରଂ ମହାବୀର୍ୟಂ ନାଗଯଜ୍ଞୋପଶୋଭିତମ୍। ଦେଖିଲେ? ତେଣୁ ଆଉ ପୁଣି କ'ଣ ନା ଅର୍ଦ୍ଧଚନ୍ଦ୍ରଧାରୀ ଶଙ୍କରଙ୍କର, ଯିଏକି ଭାଲଚନ୍ଦ୍ର ତାଙ୍କୁ କୁହାଯାଏ, ଶଙ୍କରଙ୍କ ଭଳି ଗଣେଶ ମଧ୍ୟ ଭାଲଚନ୍ଦ୍ର। ଏ ଗୋଟେ ବଢ଼ିଆ କଥା ଏଠି ଆସିଛି। ଗଣେଶ ମଧ୍ୟ ଅର୍ଦ୍ଧଚନ୍ଦ୍ରଧାରୀ, ବିଘ୍ନ ସମୂହ ବିନାଶକାରୀ। ଆଉ ସେ ତାଙ୍କର ନାଁ ଅନେକ ଅଛି। ଗଣେଶଙ୍କର ନାଁ ଆପଣ ଅନେକ ପ୍ରକାର ପାଇବେ, ଅନେକ ନାମ, ଯାହାକି ହେରମ୍ବ, ଲମ୍ବୋଦର, ମହୋତ୍କଟ, ବିଘ୍ନନାୟକ, ଏକଦନ୍ତ। ଗୋଟିଏ ଶ୍ଲୋକରେ ବଢ଼ିଆ ସୁନ୍ଦର କଥା କୁହାଯାଇଛି, ଜ୍ଞାନାର୍ଥବାଚକୋଗଶ୍ଚ ଅଣଶ୍ଚ ନିର୍ବାଣବାଚକ ତୟୋରିଶଂ ପରಂ ବ୍ରହ୍ମ ଗଣେଶಂ ପ୍ରଣମାମ୍ୟହମ୍। ଗଣେଶଙ୍କ କୃପା ବିନା କିଛି ବି ହେଇପାରେନି। ତେଣୁ ପୁଣି କ'ଣ କୁହାଲା? ବଲ ଏକ ଶବ୍ଦ ପ୍ରଧାନାର୍ଥୋ ଦନ୍ତଶ୍ଚ ବଲବାଚକ ବଲଂ ପ୍ରଧାନଂ ସର୍ବସ୍ମାଦେକ ଦନ୍ତಂ ନାମାମ୍ୟହಂ। ଏକଦନ୍ତ। ତେଣୁ ସୁପକର୍ଣ୍ଣ, ଗଜବକ୍ତ୍ର, ତେଣୁ ତାଙ୍କର ଅନେକ ନାମ ଏଇଭଳି ସବୁ ଥାଏ। ତେଣୁ ଇଏ ଅନେକ ନାମ ଭିତରେ ଆମେ ହେରମ୍ଭ ଗଣେଶ ଯେତେବେଳେ ପୂଜା କରେ, ସେଠି କ'ଣ କୁହାଯାଏ? ଓମ୍ ହ୍ରାଂ ହ୍ରିଂ ହ୍ରୁଂ ହ୍ରୌଂ ହ୍ରାଂ ହ୍ରିଂ ହ୍ରୁଂ ହ୍ରୈଂ ହୌଂ ହ୍ରଃ। ଏ ବୀଜ ମନ୍ତ୍ରର ଅଧିକାରୀ ହେଉଛନ୍ତି ହେରମ୍ବ। ତେଣୁ ତାଙ୍କୁ କୁହାଯାଏ, ହେ ପ୍ରଭୁ, ଆପଣ ସର୍ବସିଦ୍ଧିଦାତା, ଆପଣ ମୋ ପ୍ରତି କୃପା କରନ୍ତୁ, ଆପଣ ମୋ ପ୍ରତି କୃପା କରନ୍ତୁ। ତେଣୁ ହେରମ୍ବଙ୍କୁ ନମସ୍କାର କରନ୍ତୁ। ଆଉ ଗୋଟିଏ କଥା ଆସେ କ'ଣ ନା, ମୋ ପ୍ରତି ଆପଣ କୃପା ତ କରିବେ, ଆପଣ ଏଇଥିପାଇଁ କୃପା କରିବେ କାରଣ ମୁଁ ଜାଣିଛି ଆପଣ ଭକ୍ତର ସକଳ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣ ଚିରକାଳ ମୋଦକ ପ୍ରିୟ, ସିନ୍ଦୁର ଏବଂ ଅରୁଣ ବା ନାଲି ବର୍ଣ୍ଣର ବସ୍ତ୍ରରେ ଆପଣ ପୂଜିତ ହୋଇକି ସମସ୍ତ ଭକ୍ତମାନଙ୍କୁ ବର ପ୍ରଦାନ କରନ୍ତି। ତେଣୁ ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ସେଇଠି ବଢ଼ିଆ କଥା, ଯେତେବେଳେ ନମସ୍କାର କରାଯାଏ, ସର୍ବସିଦ୍ଧି ପ୍ରଦୋଷି ତ୍ୱಂ ସିଦ୍ଧି ବୁଦ୍ଧି ପ୍ରଦୋ ଭବ ଚିନ୍ତିତାର୍ଥ ପ୍ରଦସ୍ତ୍ୱಂ ହି ସତତଂ ମୋଦକ ପ୍ରିୟ ସିନ୍ଦୁରାରୁଣ ବସ୍ତ୍ରଶ୍ଚ ପୂଜିତୋ ବରଦାୟକ ଇଦಂ ଗଣପତି ସ୍ତୋତ୍ର ଯ ପଠେତ ଭକ୍ତିମାନର ତସ୍ୟ ଦେହಂ ଚ ଗେହಂ ଚ ସ୍ୱୟଂ ଲକ୍ଷ୍ମୀ ନ ମୁଞ୍ଚତି। କେତେ ସୁନ୍ଦର କଥା ଦେଖିଲେ ଏ ଶ୍ଲୋକରେ ଦେଖନ୍ତୁ କେତେ ସୁନ୍ଦର ବର୍ଣ୍ଣନା। ଯେଉଁ ବ୍ୟକ୍ତି ଭକ୍ତିର ସହିତ ଗଣପତିଙ୍କୁ ପୂଜା କରନ୍ତି, ଗଣପତି ସ୍ତୋତ୍ର ପାଠ କରନ୍ତି, ସ୍ୱୟଂ ଲକ୍ଷ୍ମୀ ତାଙ୍କ ଶରୀର ଓ ଗୃହକୁ କେବେ ପରିତ୍ୟାଗ କରନ୍ତି ନାହିଁ। ଅର୍ଥାତ୍ ତାଙ୍କ ପ୍ରତି ଲକ୍ଷ୍ମୀ ଚିର ପ୍ରସନ୍ନ ହେଇଥାନ୍ତି। ଆଉ କାଲି ଦିନଟି ବହୁତ ସୁନ୍ଦର ଦିନଟିଏ, ଯାହା ଗଣେଶ ବରଦା ଗଣେଶ, ଗଣେଶ ଶୀଘ୍ର ବରଦାନ ପ୍ରଦାନ କରିବେ। ଆଉ ଲକ୍ଷ୍ମୀ ଆସନ୍ତାକାଲି ଗୁରୁବାର ମହାଲକ୍ଷ୍ମୀଙ୍କ ପୂଜା, ପୁଣି ମାଘ ମାସ ଗୁରୁବାର, ଶେଷ ଗୁରୁବାର ମାଘ ମାସର, ନାଇଁ ମାଘ ମାସ ଶେଷ ଗୁରୁବାର ନୁହଁ, ମାଘ ମାସ ଶୁକ୍ଳପକ୍ଷ ଗୁରୁବାର। କଥାଟି ଦେଖିଲେ ତ, ମାଘ ମାସ ଶୁକ୍ଳପକ୍ଷ ପ୍ରଥମ ଗୁରୁବାର। ଉଜୁଆଁ ପାଳି ଅଛି, ଯେ ପାଳି ଉଜେଇବେ, ଶେଷ ପାଳି ଉଜେଇବେ, ମାଘ ମାସରେ ଯେଉଁ ପାଳିରେ ଉଜେଇ ପାରିବେ। ତାହେଲେ ଆପଣ ଚିନ୍ତା କରନ୍ତୁ କେତେ ସୁନ୍ଦର ଦିନଟି। କାରଣ ଗୋଟେ ଭଲ କଥା ଆସିଛି, ଆପଣ ଦେଖିବେ ଗୋଟେ ଲକ୍ଷ୍ମୀ ବରଦାୟକ ହେଇଯିବେ, ଗଣେଶ ଯଦି ଖୁସି ନ ହେବେ, ବରଦାନ ନ ଦେବେ, ତାହେଲେ ଆମର ବୁଦ୍ଧିଭ୍ରଷ୍ଟ ହେଇଯିବ। ବୁଦ୍ଧିଭ୍ରଷ୍ଟ ହେଲେ ଆମେ କ'ଣ କରିବା? ବୁଦ୍ଧିଭ୍ରଷ୍ଟ ହେଲେ ଆମେ କିଛି କରିପାରିବାନି। ବହୁ ଗୋଟେ ପୁରୁଣା କଥା ମନେ ପଡ଼ିଯାଏ ସେଥିପାଇଁ। ଜଣେ ରାଜା କ'ଣ କଲେ, ଗୋଟେ କାଠ କଟାଳି ଉପରେ ଖୁସି ହେଇଗଲେ। ଏତେ ଖୁସି ହେଇଗଲେ କାରଣ ସେ ଜଣେ କାଠ କଟାଳି, ତେଣୁ କାଠ କାଟିଦିଏ, କୌଣସି କାରଣରୁ ତାଙ୍କ ରାଜ୍ୟରେ ଦରିଦ୍ର କିଏ ରହିବେନି, ସେ ଯାହା ବି ହଉ ତାଙ୍କୁ ଖୁସି ହେଇଗଲେ। ଖୁସି ଯେତେବେଳେ ହେଇଗଲେ ତାକୁ କ'ଣ କଲେ, ଗୋଟେ ବଡ଼ ଚନ୍ଦନ ବଣଟେ ଦାନ କରିଦେଲେ, ଯେଉଁଠିକି ଚନ୍ଦନ ଗଛ ସବୁ ଅତି ମାତ୍ରାରେ ରହିଛି।
ଯେତେବେଳେ ଚନ୍ଦନ ବଣଟି ଦାନ କରିଦେଲେ, ସେ ତ କାଠ କଟାଳି, ସେ ଏଡ଼େ ବୋକା, ସେ କ'ଣ କଲା, ସେ ଚନ୍ଦନ କାଠର ମହତ୍ଵକୁ ବୁଝିପାରିଲାନି। ଧୀରେ ଧୀରେ ସବୁ ଜଙ୍ଗଲକୁ କାଟିକି ଜାଳେଣୀ କରିଦେଲା, ମାନେ ସବୁ ମାନେ ଜାଳ କରିବାରେ ଲାଗିଗଲା। ଜାଳେଣୀ ଜାଳ କାଠ ଦରରେ ସବୁ ବିକି ଦେବାରେ ଲାଗିଲା। ଆଉ ଯେମିତି ଆଗରୁ କାଠ କଟାଳି ହେଇକି ଥିଲା, ଯେତେବେଳେ ସବୁ ସଫା କରିଦେଲା, ତାପରେ ଯେଉଁ ଯଥା ପୂର୍ବମ ତଥା ପରମ, ପୁଣି ଗରିବ ଅବସ୍ଥାରେ ପହଞ୍ଚିଗଲା। ଅର୍ଥ ହେଲା କ'ଣ ଏଠି ନା, ତାକୁ ଲକ୍ଷ୍ମୀ ବରଦାୟକ ହେଲେ, ଚନ୍ଦନ ବଣ ମିଳିଗଲା, କିନ୍ତୁ ସମୁଦାୟ ଜଙ୍ଗଲର କାଠକୁ ଜାଳିକି ରୋଷେଇ କରିବାରେ ଲାଗିଲା। ରାଜା ଦିନେ ଭାବିଲେ ଯେ ଯାଉଛି ଦେଖି ଆସିବି କ'ଣ ତାର, ତାକୁ ତ ଦେଇଥିଲି, ତାର କିଛି ପରିବର୍ତ୍ତନ ହେଇଥିବ। ରାଜା ପରିବର୍ତ୍ତନ ଦେଖିବାକୁ ଗଲାବେଳକୁ ପରିବର୍ତ୍ତନ କ'ଣ ହେଇଥିବ, ଦେଖିଲେ ସେ ଯେମିତି ଅଛି ସେମିତି। କିରେ, ତୋତେ ଏତେ ବଡ଼ ଚନ୍ଦନ ବଣ ଦେଲି, କ'ଣ କଲୁ ଏ ସବୁ? ନା, ସବୁ ଜାଳ କରି ବିକିଦେଲି। ରାଜା ଭାବିଲେ ତାର ବୁଦ୍ଧି ଥିଲେ ସେ ଲକ୍ଷ୍ମୀ ବା ଧନ ଅର୍ଜନ କରିପାରିଥାନ୍ତା, ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ତାର ବୁଦ୍ଧି ନାହିଁ। ତେଣୁ ବୁଦ୍ଧିଦାତା ହେଉଛନ୍ତି ଗଣେଶ, ବୁଦ୍ଧି ପ୍ରଦାୟକ। ତେଣୁ ଗଣେଶ ହେଉଛନ୍ତି ବୁଦ୍ଧିର ଅଧିପତି ଏବଂ ଜ୍ଞାନଦାତା। ତେଣୁ ଏ କାରଣରୁ ଗଣେଶ ଆଉ ଲକ୍ଷ୍ମୀଙ୍କର ଏକାଠି ପୂଜା କରିବାର ବିଧି ରହିଛି, ଯାହାଫଳରେ କି ଧନ ଆଉ ବୁଦ୍ଧି ଏକାଠି ମିଳିପାରିବ। ଆର ଶୁଭ ଦିନ ବହୁ ବର୍ଷ ପରେ ଏକା ସାଙ୍ଗରେ ବରଦା ଗଣେଶ ପୂଜା, ଗଣେଶ ଚତୁର୍ଥୀ, ବରଦା ଗଣେଶ ଚତୁର୍ଥୀ ଆଉ ଲକ୍ଷ୍ମୀ ପୂଜା ମାଣବସାକୁ, ମାନେ ମାଘ ମାସ ଗୁରୁବାର, ମାଘ ମାସରେ ଏକା ସାଙ୍ଗରେ ଆସିଛି, ଗୁରୁବାରରେ ପଡ଼ିଛି। ଜରୁରୀ ନାହିଁ ଯେ ଏଇଟା ତିଥି ଅନୁସାରେ, ବାର ଅନୁସାରେ ଇଏ ନୁହଁ, ମା ଲକ୍ଷ୍ମୀଙ୍କର ବାର ଅନୁସାରେ ଗୁରୁବାରଟି ତାଙ୍କର ପ୍ରିୟ ବାର, ତାଙ୍କ ଜନ୍ମବାର। ଆଉ କୁହାଯାଏ ଗଣେଶଙ୍କର ଜନ୍ମବାର ବୁଧବାର, କିନ୍ତୁ ବରଦା ଗଣେଶ ଯିଏକି ଯେତେବେଳେ ଦେବତାମାନେ ଏ କଥାଟି ଆସିଲା କେତେବେଳେ, ଆହୁରି ଗୋଟେ କଥା, ଗଣେଶ ବରଦାନ ଦାୟକ ହେଲେ କେତେବେଳେ ନା ଇଏ ଜଳନ୍ଧର ପ୍ରସଙ୍ଗରେ। ଏପଟେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଆସିଗଲେ। ହଁ, ସାଆନ୍ତ ହେଲେ ସାଙ୍ଗେ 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 ସାଙ୍ଗେ, ଆଉ ଡେରି କରିବେନି। ଏହାର ଅର୍ଥ ଦେଖନ୍ତୁ, ଅନୁଭବୀ ବୟସର ମହାପ୍ରଭୁଙ୍କ ସେବାରେ ବୟସର ତାରତମ୍ୟ କିଛି ନଥାଏ। ବୟସ ଗଡ଼ିଗଲେ ମଧ୍ୟ ସେ ଯବାନ କରିଦିଅନ୍ତି। ଦେଖୁନାହାନ୍ତି, ମୁହଁରୁ ଚିକଣ ବାହାରୁଛି, ହାତ ଯୋଡ଼ି ଦେଉଛନ୍ତି। ଯିଏ ଯେତେ ଶିକ୍ଷିତ ସିଏ ସେତେ ଭଦ୍ର, ସିଏ ସେତେ ନମ୍ର। ଆଉ ଯିଏ ଯେତେ ତାଙ୍କ ପାଖରେ ପହଞ୍ଚିଲେ ତାଙ୍କ ସେବାରେ ଆଉ ସେଥିରେ ଏତେ ଚିନ୍ତା ନାହିଁ। ବାବା ସେପଟେ ବୁଦ୍ଧିଦାତା ଗଣେଶ କହିଲା ବେଳକୁ ଏପଟେ ଜ୍ଞାନୀ ନାମ ଅଗ୍ରଗଣ୍ୟ ଇଏ ବି ପହଞ୍ଚିଲେଣି, ହନୁମାନ ତାଙ୍କ ଜାଗାରେ ସିଏ। ହଁ, ଆମେ ଦର୍ଶନ କରୁଛେ ହନୁମାନଙ୍କୁ, କେଡ଼େ ସୁନ୍ଦର ଦର୍ଶନ ଦେଖିଲେ ହନୁମାନଙ୍କ ଦର୍ଶନ। ମହାବୀର, ଯେଉଁ ମହାବୀର କି କୁହାଯାଏ ଯେ କୋ ନାହିଁ ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର। ଇଏ ହେଉଛନ୍ତି ସଙ୍କଟ ମୋଚନ। ବେଗି ହରୋ ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ୟାଙ୍କୁ ଖପିର ମହାବୀର ବୋଲି କୁହାଯାଏ। ଇଏ ମହାବୀରଙ୍କୁ କୁହାଯାଏ କ'ଣ ନା ଖପିର ମହାବୀର। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଇଏ ଯେଉଁ ପ୍ରାୟ କୁହାଯାଏ ଯେ 15 ଫୁଟ ଉଚ୍ଚତା ବିଶିଷ୍ଟ ଇଏ ମହାବୀର। ଏଠି ଧୂପ ଆଳତି ଆପଣ ଦର୍ଶନ କରୁଛନ୍ତି। ତେଣୁ ଏଠି ସନ୍ଧ୍ୟା ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଥମେ ଦେଖିଲେ କାକୁଡ଼ି ଖାଇଙ୍କ ଆଳତି, ବଡ଼ଛତା ମଠର ଦାୟିତ୍ୱରେ ଯିଏକି ମହାପ୍ରଭୁଙ୍କର ଆଳତି ଇତ୍ୟାଦି ବଡ଼ଛତା ମଠ ଯାହାକୁ ମୋ ଉପରେ ଯେଉଁ ନ୍ୟସ୍ତ କରିଥାନ୍ତି ଆଉ ଇଏ ଦାୟିତ୍ୱ ନିର୍ବାହ କରନ୍ତି ଆପଣ। ଆଉ ସେଇ ବଡ଼ଛତା ମଠର ଦାୟିତ୍ୱ ମଧ୍ୟ ଆଜି ଯାହାକି ମହାପ୍ରଭୁଙ୍କ ପାଖରେ ପଦ୍ମକ୍ଷୀରି, ଅମାଲୁ କ୍ଷୀରି ଭୋଗ, ପଦ୍ମକ୍ଷୀରି ବୋଲି କୁହାଯାଏ ତାକୁ। ଆଜି ପଦ୍ମବେଶ ମହାପ୍ରଭୁ। ସତରେ ମହାପ୍ରଭୁଙ୍କର ନୀତିକାନ୍ତିକି ଯଦି ଆପଣ ଦେଖିବେ, ଆଉ ମହାପ୍ରଭୁଙ୍କର ଇଏ ଦକ୍ଷିଣ ଦ୍ୱାର ହନୁମାନ, ଏପଟେ ପହଞ୍ଚିଗଲେଣି ପୂଜା ପଣ୍ଡା ସାମନ୍ତ। ତେଣୁ ଏଠି ଅନେକ ହନୁମାନଙ୍କ କଥା, ଯେମିତି ବଡ଼େ ହନୁମାନ ହେଲେ, ବେଡ଼ି ହନୁମାନ ହେଲେ, ବର୍ଗୀ ହନୁମାନ ହେଲେ, ମକରଧ୍ୱଜ ହନୁମାନ ହେଲେ, ଏମିତି ହନୁମାନଙ୍କର ଦର୍ଶନ ଅନେକ ମିଳିବ। ଆଉ ଶ୍ରୀମନ୍ଦିର ଭିତରେ ଯେଉଁ ହନୁମାନଙ୍କୁ ଆପଣ ଦେଖିବେ, ସେଠି ହନୁମାନଙ୍କ କଥା ଯଦି ଆସେ ତାହେଲେ 34 18 ଏପଟେ 34 ଆପଣ ପାଇବେ ହନୁମାନଙ୍କର ଦର୍ଶନ। ଭିତର ବେଢ଼ା ବାହାର ବେଢ଼ା ମିଶେଇକି 34 10 44 8 52, 52 ଜାଗାରେ ହନୁମାନଙ୍କୁ ପାଇବେ। 52 ହେଲେ କ'ଣ ହେଲା ନା 52 5 ଯୁକ୍ତ 2 7, ସପ୍ତମୀ ତିଥି 7 ଆସିଲା। 7 ହେଲେ 7 ସପ୍ତମୀ ତିଥିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ଗୁରୁ କାହାର ନା ହନୁମାନଙ୍କର। ହନୁମାନଙ୍କ ଗୁରୁ ସୂର୍ଯ୍ୟ। ଚାହିଁଛନ୍ତି ଏଭଳି ଭାବରେ ବିରାଟ ହନୁମାନ ସମୁଦ୍ରର ଗର୍ଜନକୁ ନିଜେ ଆୟତ୍ତ କରି ରଖିଛନ୍ତି। ତେଣୁ ଭିତର ବେଢ଼ାକୁ କୌଣସି ପ୍ରକାର ଶବ୍ଦ, ସମୁଦ୍ରର ଗର୍ଜନ ଶବ୍ଦ ପ୍ରବେଶ କରିପାରେ ନାହିଁ। ଆମେ ଆଉ କେତେବେଳେ ଆଲୋଚନା କରିବା କେତେଟି ଜାଗାରେ ସବୁ ଯେଉଁ କହିଲେ ଆମେ 52 ଜାଗାରେ ଅଛନ୍ତି ହନୁମାନ, କେଉଁଠି କେଉଁଠି ଅଛନ୍ତି ଆମେ ଆଉ କେତେବେଳେ ଆଲୋଚନା କରିବା। ବାହାର ବେଢ଼ାରେ ଅଛନ୍ତି 34 ଜଣ ହନୁମାନ ବିଗ୍ରହ ପାଇବେ ଭିତର ବେଢ଼ାରେ, ଆଉ ବାହାର ବେଢ଼ାରେ 18 ମୂର୍ତ୍ତି ହନୁମାନଙ୍କୁ ପାଇବେ। ତେଣୁ ଏଇ ଯେଉଁ ଭିତର ବାହାର ବେଢ଼ା ଇଏ ସବୁ ମିଶିକି ଯେତେବେଳେ 52 ହନୁମାନଙ୍କ ମୂର୍ତ୍ତି ଆସେ, ଉଭୟ ମିଶିକି କିଛି କେତେବେଳେ ସେ ସବୁ ଆଲୋଚନା କରିବା। ତେଣୁ ଗୋଟିଏ କଥା ହେଇଛି କ'ଣ, ଯେଉଁ ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କ ପାଖରେ ହନୁମାନ ବିରାଜମାନ। ଯାହା କୁହାଯାଏ ରାମ କାଜ କରବେକ ଆତୁର, ପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆତୁର ହେଇକି ଚାହିଁକି ବସିଛନ୍ତି, ମୋତେ ନିର୍ଦ୍ଦେଶ ଦେଲେ ମୁଁ କାମ କରିବି ସାଙ୍ଗେ ସାଙ୍ଗେ। ତେଣୁ ଆମେ ସେ ହନୁମାନଙ୍କର ଦର୍ଶନ କରୁଥିଲେ, ହନୁମାନଙ୍କର ସନ୍ଧ୍ୟା ଆଳତୀ। ତେବେ ଏଇଠି ଗୋଟିଏ ଗଣେଶ ଆଉ ଲକ୍ଷ୍ମୀଙ୍କ କଥା ଯେତେବେଳେ ଆସେ, ଲକ୍ଷ୍ମୀ ପ୍ରସନ୍ନ ହେଲେ ସେ ତାକୁ ପ୍ରଦାନ କରିଦିଅନ୍ତି, ମା ଯାହା ଆବଶ୍ୟକ ସେ ଦେଇଦିଅନ୍ତି। କିନ୍ତୁ ବୁଦ୍ଧି ନଥିଲେ ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ବୁଦ୍ଧି ଭ୍ରଷ୍ଟ ବି ଯାଏତେ। ଯଦି ବୁଦ୍ଧି ଭ୍ରଷ୍ଟ ହେଇଯାଏ ତାହେଲେ ଆମ ପାଖରେ ଯେତେ ଧନ ଥିଲେ ବି ସେ ସବୁ କେତେବେଳେ କୁଆଡ଼େ କେମିତି ପଳାଏ ଜାଣି ହୁଏନି, ସେତେବେଳେ ବୁଦ୍ଧି କାମ କରେନି। ତେଣୁ କୁହାଯାଏ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ଏ ତିନିଟି ଯାକ ମିଳିଥାଏ ଗଣେଶଙ୍କ ଠାରୁ ଅକ୍ଳେଶରେ। ଧନଦାତ୍ରୀ ତ ମହାଲକ୍ଷ୍ମୀ, ସେ ତ ଧନ ଦେଇଦେବେ। ତେଣୁ ଏଥିପାଇଁ ଗୋଟେ କଥା ମଧ୍ୟ ରହିଛି। ଆହୁରି ଗୋଟିଏ କଥା ଦେଖିବେ, କେତେବେଳେ ଆମେ ଆଲୋଚନା କରିଥିଲେ, ଆଉ ଥରେ ଶୁଣିଲେ ବି କିଛି ଦୁଃଖ ନାହିଁ। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, ହନୁମାନଙ୍କର ଦର୍ଶନ ଆଉ ମାଙ୍କର ଉପାସନା କରିବାରେ ହନୁମାନ ଅଗ୍ରଗଣ୍ୟ। ତେଣୁକରି ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଆଉ ହନୁମାନ ଏଇଠି ହନୁମାନଙ୍କ କଥା କହୁ କହୁ ହନୁମାନ ଦର୍ଶନ ମିଳିଲେଣି। ଯେଉଁ ହନୁମାନଙ୍କୁ କୁହାଯାଏ ଯେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ପୁଣି ଅତୁଲିତ ବଳଧାମ, ତାଙ୍କ ନାମରେ ସ୍ୱତନ୍ତ୍ର ଗୋଟିଏ ଧାମ ମହାପ୍ରଭୁ ସୃଷ୍ଟି କରିଦେଇଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ ଯେ ସଂସାରରେ ଚାରି ଧାମ, କିନ୍ତୁ ଏ ଚାରି ଧାମ ଭିତରେ ଭାରତବର୍ଷରେ ଚାରି ଧାମ, ଭାରତବର୍ଷରେ ସିନା ଚାରି ଧାମ, କିନ୍ତୁ ଏ ଚାରି ଧାମ ଭିତରେ ଚାରି ଧାମ ଭାରତବର୍ଷରେ କ'ଣ ନା ଚାରି ଧାମ ହେଉଛନ୍ତି ଗୋଟିଏ ଯାହାକି ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। କିନ୍ତୁ ଆଶ୍ଚର୍ଯ୍ୟ କଥା, କର୍ପୂର ଆଳତୀ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଏଇ ଯେଉଁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି, ଦେଖୁଛନ୍ତି ଅଗ୍ନିଶିଖା, ପୂର୍ବସୂରୀମାନେ ରେତକୁ ଉର୍ଦ୍ଧ୍ୱଗାମୀ କରୁଥିବାରୁ ଏହି ଦର୍ଶନରେ, କାରଣ ରେତ ଯିଏକି ଅଗ୍ନି ଭଳି କାମଦେବ ଯେତେବେଳେ ପ୍ରଜ୍ୱଳିତ ହୁଅନ୍ତି, ତାକୁ ନିମ୍ନଗାମୀ ନ କରିକି ରେତକୁ ଉର୍ଦ୍ଧ୍ୱଗାମୀ କରାଯାଏ। ତେଣୁ ମୁନି ଋଷିଙ୍କର ଅନ୍ୟ ନାମ ହେଉଛି ଉର୍ଦ୍ଧ୍ୱରେତା। ମୁନି ଋଷିମାନଙ୍କୁ, ପୂର୍ବସୂରୀ ଦାର୍ଶନିକମାନଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ। ତେଣୁ ଆପଣ ଦେଖୁଛନ୍ତି ଏଇ ଯେଉଁ ଆଳତି, ଏଇ ଯେଉଁ ଦୀପ ଶିଖା ମହାପ୍ରଭୁଙ୍କର, ଆମେ ତ ଆଳତି ଦେଖୁଛେ, ଏଥିରୁ ଶିଖୁଛେ କ'ଣ, ଜାଣୁଛେ କ'ଣ ନା ଇଏ ଦୀପ ଶିଖାରୁ ଯେଉଁ ମହାପ୍ରଭୁ ପ୍ରଭୁ ଆଘ୍ରାଣ ବା ଆସ୍ୱାଦନ କରିଥାନ୍ତି, ଦୀପଶିଖାର ଲଳିତା ବା କର୍ପୂରର ସୁଗନ୍ଧକୁ ସେ ଆଘ୍ରାଣ କରିଥାନ୍ତି, ଆଉ ନିଜେ ଜଳିକି ଅନ୍ୟକୁ ଆନନ୍ଦ ଦେବାର ପରୋପକାରକୁ ବୁଝେଇଥାଏ ଏଠି କର୍ପୂର ବା ଯାହା ସଳିତା ଯେତେବେଳେ, ଏଇ ତ କର୍ପୂର ଆଳତି। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଉଚ୍ଚ ସ୍ୱରରେ ବେଦମନ୍ତ୍ର ଯାହା ଦୀପ ପାଇଁ ଉଦ୍ଦିଷ୍ଟ, ଆଉ ଯାହାକୁ ଶବ୍ଦ ତତ୍ତ୍ୱ ବୋଲି କୁହାଯାଏ। ଅଗ୍ନିଶିଖା ଯିଏକି ଦୀପଶିଖା ଉର୍ଦ୍ଧ୍ୱମୁଖୀ ହେଇଥିବାରୁ, ଅଗ୍ନିଙ୍କ ଇଷ୍ଟ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଥିବାରୁ, ଏଇ ଯେଉଁ ଆଳତି ତତ୍ତ୍ୱ ଆପଣ ଦେଖୁଛନ୍ତି, ସମସ୍ତଙ୍କୁ ସେ କ'ଣ କରେ ନା ଗୁରୁମୁଖୀ ବା ଅନ୍ତର୍ମୁଖୀ ହେବାକୁ ନିର୍ଦ୍ଦେଶ ଦେଇଥାଏ। ଗୁରୁଙ୍କୁ ଅନୁସରଣ କର। ତେଣୁ ରାମଙ୍କ ବିନା ହନୁମାନ କିଛି ହିଁ କରନ୍ତି ନାହିଁ। ରାମଙ୍କ ବିନା ଇଏ ଆଜି ମଧ୍ୟ ଦେଖନ୍ତୁ, ସମସ୍ତଙ୍କର ବସ୍ତ୍ର ସେପଟେ କେମିତି ସବୁଜ ପିନ୍ଧିଛନ୍ତି, ପୁରା ହରାଭରା ଦେଖିଲା ବେଳକୁ ଏପଟେ ଟିକେ ଗାଢ଼ ଜଙ୍ଗଲ ରଙ୍ଗ, ଏଠି ଜଙ୍ଗଲ ରଙ୍ଗ ଦେଖୁଛନ୍ତି, ଇଏ ପୁରା ଗାଢ଼ ନୀଳ, ମୁଙ୍ଗେଇ ମୁଙ୍ଗେଇ ରଙ୍ଗ ଦେଖାଯାଉଛି, ମୁଗ ରଙ୍ଗଟା। ହନୁମାନ ମଧ୍ୟ ଆଜି ବୁଧବାରରେ ନୀଳ ରଙ୍ଗର ବସ୍ତ୍ର ପିନ୍ଧିଛନ୍ତି, ମହାପ୍ରଭୁ ସବୁଜ ରଙ୍ଗର। ମହାପ୍ରଭୁ ତ ନାଚୁଛନ୍ତି, ଆଉ ହନୁମାନଙ୍କ ନାଁ ଶୁଣିଲେ ମହାପ୍ରଭୁ ଖୁସି ହେଇଯାଆନ୍ତି, ନୁହଁ କି? ଏପଟେ ମଧ୍ୟ ପ୍ରସ୍ତୁତି ଆଳତି ପାଇଁ। ତେଣୁ ଏଠି ଏଇ ଯେଉଁ ମହାପ୍ରଭୁଙ୍କ ଦର୍ଶନ, ଯେତେବେଳେ ମହାପ୍ରଭୁଙ୍କୁ ଆଳତି କରାଯାଏ, ଏବେ ବର୍ତ୍ତମାନ ପଞ୍ଚବତୀ ଆଳତି ବା ପଞ୍ଚଶିଖ ଆଳତି ଯାହାକୁ କୁହାଯାଏ, ପଞ୍ଚବତୀ ଆଳତି। ଆମେ କିଛି ସମୟ ପୂର୍ବରୁ ଦେଖିଲେ କର୍ପୂର ଆଳତି। ଏ କର୍ପୂର ଆଳତି ସହିତ ଏପଟେ ମଧ୍ୟ ସେଇଆ କର୍ପୂର ଦାନି ସଜେଇଲେଣି, କର୍ପୂର ଦାନି ସଜେଇଲେଣି, ସେଥିରେ କର୍ପୂର ରହିକି ଆଳତି ପ୍ରଦାନ କରାଯିବ। ଆଉ ଏପଟେ ମଧ୍ୟ କର୍ପୂର ଆଳତି ବଢ଼ିଗଲାଣି। ଏପଟେ ଇଏ କ'ଣ ସବୁ ଜିନିଷ, କ'ଣ ସୋଲ ଜିନିଷ? ଆଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ, ଏତିକି ବେଳେ ଦେଖିଦେଇଥାନ୍ତୁ, କିଏ ଦର୍ଶନ କରିବା ସୌଭାଗ୍ୟ ପାଇବେ କି ନାହିଁ। ପଦ୍ମବେଶର ସାମଗ୍ରୀ ଯାଉଛି, ମହାପ୍ରଭୁ ପଦ୍ମବେଶ ହେବେ। ଦେଖିଲେ ତ, ଆଜି ବଡ଼ ସିଂହାର ବେଶ ହେଇছে, ଲୋକଙ୍କୁ ଟିକେ ଆଡ଼େଇ ଆଡ଼େଇ ଦେଉଛନ୍ତି। ବାহ, ସତରେ ଏ ଦେଖନ୍ତୁ କେତେ ଏଇ ମହାପ୍ରଭୁ ପଦ୍ମବେଶ ହେବେ ଲାଗୁଛି, ଆଜି ପଦ୍ମବେଶରେ ଭୂଷିତ ହେବେ ଆଜି ମହାପ୍ରଭୁ। ହଁ, ଦେଖିଲେ ଆଜି ପଦ୍ମବେଶ, ସୋଲ ଜରି ଜମ୍ବୁରା, ସତେ ଯେମିତି ରୂପାର ତାରକସି କାମ। ଏପଟେ ଆଳତି ଆରମ୍ଭ ହେଇଗଲା। ରସାନନ୍ଦ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଦର୍ଶନ କରୁଛେ ଏଠି ମହାପ୍ରଭୁଙ୍କର ଆଳତି, ହନୁମାନଙ୍କର ଆଳତି। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର, ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ହନୁମାନଙ୍କ ପାଖରେ କାହାରିକି ପାଇବା ଆବଶ୍ୟକ ନାହିଁ, କେହି ରୁହନ୍ତିନି। କାହିଁକି ନା ଭଗବାନ ନିଜେ କୁହନ୍ତି ମୋର ଭକ୍ତ ହେଇଛି ମୋର ସବୁଠାରୁ ବଡ଼ ମିତ୍ର, ତା ଭଳିଆ ମିତ୍ର ଇଏ ଦୁନିଆ ନାହିଁ। କାହିଁକି ନା ମୁଁ ତାଙ୍କ ପଛରେ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ ପଛରେ ଯେମିତି ବର୍ଷା ଯାଉଥିବ କ୍ଷୀର ଲୋଭରେ, ଭକତ ପଛରେ ତୁହି ଥାଉ ସେହି ଭାବେ, ଥାଉ ସେହି ଭାବେ। ମହାପ୍ରଭୁ ଭକ୍ତ ପଛରେ ମଧ୍ୟ ସେମିତି ଥାନ୍ତି। ତେଣୁ ମହାପ୍ରଭୁ ଭକ୍ତ ପଛରେ ସେମିତି ରହିବା, ଆଉ ଏପଟେ ମଧ୍ୟ ଆଳତିକି ଆମେ ଆଳତି ଦର୍ଶନ କରିବା। ସେପଟେ ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କ ଆଳତି।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସନ୍ଧ୍ୟା ଆଳତୀ ଭଜନ। ତେବେ ଆମେ ଆସନ୍ତାକାଲି ବରଦା ଗଣେଶ ପୂଜା, ସେ ବିଷୟରେ ଅବଗତ ହେଉଥିଲେ। ଗଣେଶ କୃପା କଲେ କ'ଣ କରନ୍ତି ଆଉ ଗଣେଶଙ୍କ କୃପା ବିନା କ'ଣ ହୁଏ ନାହିଁ। କୌଣସି ଶୁଭ କାର୍ଯ୍ୟ ପ୍ରଥମରେ କ'ଣ ହୁଏ ନା ଶ୍ରୀ ଗଣେଶ, ଶ୍ରୀ ଗଣେଶ କରାଯାଏ। ଦେବତାମାନଙ୍କୁ ବରଦାନ ପ୍ରଦାନ କରିଥିଲେ ଗଣେଶ, ଯାହାଫଳରେ କି ଗଣେଶଙ୍କ ଅଭିଶାପ ଦ୍ୱାରା ଚନ୍ଦ୍ରଙ୍କ ଦେହରେ କଳଙ୍କ, ଦାନ୍ତ ଭାଙ୍ଗିକି ଫୋପାଡ଼ି ଦେଇଥିବା କଥା ଆସେ କଳଙ୍କ। ମହାଭାରତ ଲେଖିବାରେ ଗଣେଶ ହେଉଛନ୍ତି ଅଗ୍ର, ଯିଏକି ଅଗ୍ରପୂଜ୍ୟ। ଦ୍ୱିତୀୟ କଥା, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣରେ ଚାର ବାନ୍ଧିକି ଯେତେବେଳେ ପ୍ରସ୍ତୁତି କରୁଥିଲେ, ମନ୍ଦିର ଗଢ଼ାଗଲା, ସେତେବେଳେ ସର୍ବପ୍ରଥମେ ଶ୍ରୀ ଗଣେଶ ହେବା ପରେ, କାରଣ ସେ ହେଉନଥିଲା, ଗଣେଶଙ୍କୁ ସ୍ଥାପନା କରିନଥିଲେ ସେ ପର୍ଯ୍ୟନ୍ତ। ଯେତେବେଳେ ହେଲା, କହିଲେ ଚାର ବାନ୍ଧି ହେଉନି, ଆମେ ନେବୁ କେମିତି ଜିନିଷ? ତେଣୁ ଗଣେଶଙ୍କୁ ପ୍ରଣାମ କରେଇ ଦିଆ କରାଗଲା, ଗଣେଶଙ୍କୁ ଆବାହନ କରାଗଲା, ଗଣେଶଙ୍କୁ ପୂଜା କରାଗଲା, ତାପରେ ଆରମ୍ଭ ହେଲା, ଶ୍ରୀ ଗଣେଶ ହେଲା। ତେଣୁକରି ଆମର କୁହାଯାଏ ଶ୍ରୀ ଗଣେଶ ହୋଇଯାଏ। ସେ ଶ୍ରୀ ଗଣେଶ ହେଲା, ହେଲା ତ ହେଲା, ପୁଣି କ'ଣ ହେଲା ନା ଏବେ ବି ଆପଣ ଦେଖିବେ ମାର୍କେଟ ଛକରେ ଜଣେ ଗଣେଶ ଅଛନ୍ତି, କାରଣ ତତ୍କାଳୀନ ସମୟରେ ସେଇଠୁ ଚାର ବନ୍ଧା ହେଇଥିଲା ମନ୍ଦିର ନିର୍ମାଣ ପାଇଁ। ପ୍ରସାଦ ଅର୍ପଣ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁ, ମହାପ୍ରଭୁଙ୍କୁ ଅର୍ପଣ କଲେ। ଆଚ୍ଛା, ସେଇ ଏବେ ବି ଅଛନ୍ତି ଚାର ଗଣେଶ, ଆପଣ ଦେଖିବାକୁ ପାଇବେ। ତେଣୁ ଥରେ ସେଇ କଥା ଅନୁସାରେ ଦେଖିବେ, ଲକ୍ଷ୍ମୀ ଆଉ ଗଣେଶ ଯେଉଁଠି ଏକାଠି ହୁଅନ୍ତି ବହୁତ କିଛି ହେଇଯାଏ। ଯଦି ଗଣେଶ ବରପ୍ରାପ୍ତି ନ କରୁଛନ୍ତି, ତାହା ମଧ୍ୟ ଆପଣ କିଛି କରିପାରିବେନି। ଜଣେ ସାଧୁଙ୍କୁ ତାଙ୍କ ମନରେ ଥରେ ରାଜସୁଖ ଭୋଗ କରିବା ପାଇଁ ଇଚ୍ଛା ହେଲା। ସାଧୁ କହିଲେ, ଏ ରାଜା ରାଜୁଡ଼ା କେମିତି ସବୁ ଚଳାନ୍ତି, ମୁଁ ଟିକେ ଦେଖିବି ରାଜସୁଖ କରି। ସେ କ'ଣ କଲେ? ଲକ୍ଷ୍ମୀକି ପ୍ରସନ୍ନ କଲେ, ଲକ୍ଷ୍ମୀଙ୍କ ଉପାସନା କଲେ। ଲକ୍ଷ୍ମୀଙ୍କ ତପସ୍ୟା କରିବା ପରେ ଲକ୍ଷ୍ମୀ ସନ୍ତୁଷ୍ଟ ହେଇଗଲେ, ତାଙ୍କୁ ବରଦାନ ଦେଇଦେଲେ। ଆଉ ବରଦାନକୁ ସେ ଯେତେବେଳେ ପାଇଗଲେ, କହିଲେ ଆଚ୍ଛା, ମା ତ ବର ଦେଲେ, ଦେଖିବା କ'ଣ ବର ଦେଇଛନ୍ତି, ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ। ସେ ଯାଇକି କ'ଣ କଲେ ନା କିଛି ଚମତ୍କାର ଦେଖିବା ପାଇଁ ଗଲେ ରାଜାଙ୍କ ଦରବାରରେ। ସିଧା ସିଂହାସନ ପାଖକୁ ଗଲେ, ରାଜାଙ୍କ ମୁକୁଟକୁ ଗୋଟେ ଧକ୍କାରେ ଖସେଇ ଦେଲେ। ଯେତେବେଳେ ରାଜାଙ୍କ ମୁକୁଟକୁ ଗୋଟେ ଧକ୍କାରେ ଖସେଇ ଦେଲେ, ସେ କଥା ଦେଖିକି ରାଜା ଏବଂ ଅନ୍ୟମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ ମୁକୁଟକୁ କାହିଁକି ଠେଲିଦେଲେ ମୋ ରାଜା ମୁକୁଟକୁ? କିନ୍ତୁ ସେତିକି ବେଳେ ସେ ମୁକୁଟ ଭିତରୁ ଗୋଟେ ବିଷାକ୍ତ ସାପ ବାହାରିଲା। ତାକୁ ଦେଖିକି ରାଜା ଖୁବ୍ ଖୁସି ହେଲେ ଏବଂ ସାଧୁ ତାଙ୍କୁ ସାପ ଦାଉରୁ ବଞ୍ଚେଇଲେ ବୋଲି ସେ ଭାବିଲେ। ଆଉ ସେ ସାଧୁଙ୍କୁ ତାଙ୍କର ମନ୍ତ୍ରୀ କରିଦେଲେ। ରାଜସୁଖ କେମିତି ପାଉଛନ୍ତି, ମନ୍ତ୍ରୀ ହେଇଗଲେ। ଆଉ ଦିନେ ସାଧୁ ସମସ୍ତଙ୍କୁ ରାଜମହଲ ବାହାରକୁ ସାଙ୍ଗେ ସାଙ୍ଗେ ବାହାରି ଯିବାକୁ କହିଲେ। କହିଲେ ସମସ୍ତେ ରାଜମହଲ ଛାଡ଼ି ଚାଲିଯାଅ, କାରଣ ରାଜମହଲର ସମସ୍ତେ ତାଙ୍କୁ ଚମତ୍କାରୀ ପୁରୁଷ ବୋଲି ଭାବୁଥିଲେ। ଆଚ୍ଛା, ସାଙ୍ଗେ ସାଙ୍ଗେ ବାହାରକୁ ପଳେଇଲେ। ତାପରେ ରାଜମହଲ ଘଡ଼ଘଡ଼ି ଶବ୍ଦ କରିକି ଭାଙ୍ଗି ପଡ଼ିଲା। ଯେତେବେଳେ ସମସ୍ତେ କିନ୍ତୁ ଜୀବନଦାନ ପାଇଗଲେ, ସାଧୁଙ୍କୁ ସମସ୍ତେ ପ୍ରଶଂସା କଲେ। ତା ପରଠାରୁ ସାଧୁଙ୍କ କଥା ଅନୁସାରେ ସବୁ କାମ ହେଲା। ସାଧୁ ଏଥିପାଇଁ ମନେ ମନେ ଟିକେ ତାଙ୍କର ଗର୍ବ ଆସିଗଲା, ଆଉ ଲକ୍ଷ୍ମୀ ତ ପ୍ରସନ୍ନ ହେଇଛନ୍ତି, ଲକ୍ଷ୍ମୀ ତ ବରଦାନ ଦେଇଛନ୍ତି, ତେଣୁ ଅନ୍ୟମାନଙ୍କୁ ସେ ତୁଚ୍ଛ ମନେ କଲେ। ଦିନେ ସାଧୁ କ'ଣ କଲେ, ଗୋଟେ ରାଜମହଲରେ ଗୋଟେ କୋଣରେ ଗଣେଶଙ୍କ ମୂର୍ତ୍ତିଟିଏ ଥାଏ। କହିଲେ ଏଇକୁ ଉଠେଇ ନେଇଯାଅ, ୟାଙ୍କୁ ଉଠେଇକିରି ସିଆଡ଼େ ରଖିଦିଅ, ଗଣେଶଙ୍କ ମୂର୍ତ୍ତିକି ଏଠୁ ଉଠେଇ ଦିଅ। ଉଠେଇଦେଲେ। ଆଉ ଥରେ ଦରବାର ଚାଲିଲା, ଚାଲିଥାଏ। ସାଧୁ ରାଜାଙ୍କୁ କହିଲେ, ମହାରାଜ ଆପଣ ଲୁଗା କାଢ଼ି ଦିଅନ୍ତୁ, ଏଇଟା ଚମତ୍କାର ଦେଖାନ୍ତି, ଆପଣ ଲୁଗା କାଢ଼ି ଦିଅନ୍ତୁ, ୟା ଭିତରେ ସାପ ଅଛି। ରାଜା ସାଧୁଙ୍କର ମାନେ ସାଧୁଙ୍କର ତ ଅଦ୍ଭୁତ କଥା ସବୁ ଆଗରୁ ଦେଖିଛନ୍ତି ନା, ତେଣୁ ନିଜର ଲୁଗାକୁ କାଢ଼ିଦେଲେ, ଯାହା ପିନ୍ଧିଥିଲେ ଉପର ଉପର ଲୋକନ ସବୁ କାଢ଼ିଦେଲେ। ମାତ୍ର ସେଥିରୁ ସାପ ନାହିଁ କି ବାପ ନାହିଁ, କେହି ନାହିଁ, କେହି ବାହାରିଲେନି। ଯେତେବେଳେ କେହି ନ ବାହାରିଲେ, ରାଜା ରାଗିଗଲେ, କହିଲେ ଏଇଠୁକୁ ନେଇ ବନ୍ଦୀରେ ଭର୍ତ୍ତି କରିଦିଅ, ସିଧା ବନ୍ଦିଶାଳାରେ। ଏଇଠି ଦେଖ କ'ଣ ହେଲା, ଯେତେବେଳେ ବନ୍ଦିଶାଳାରେ ନେଇକି ଭର୍ତ୍ତି କରିଦେଲେ, ସାଧୁ କହିଲେ ଆରେ ରେ, ମୁଁ ତ ବଡ଼ ଗଡ଼ବଡ଼ କରିଦେଲି। ପୁଣି ତପସ୍ୟା କଲେ। ଆଉ ସାଧୁ ସନ୍ଥ ମହାତ୍ମା ତାଙ୍କୁ ଯେଉଁଠି ବସେଇଦେଲେ କିଛି କଥା ନାହିଁ। ଆଉ ବନ୍ଦୀ ଘରେ ବସେଇଛ ତ ବସେଇ ତ, ଆମ କାମ ତ ଆମକୁ ଚାଖଣ୍ଡେ ଜାଗା ଦରକାର ଧ୍ୟାନ କରିବା ପାଇଁ, ମହାପ୍ରଭୁଙ୍କ ଧ୍ୟାନ କରିବୁ, ତପସ୍ୟା କରିବୁ, ଖାଇଲେ କେତେ ନ ଖାଇଲେ କେତେ, ଯାହା ହେଲେ କେତେ, କିଛି ନାହିଁ, ବାସ୍ ବସିଗଲେ ତପସ୍ୟା କରିବା ପାଇଁ। ସ୍ୱପ୍ନରେ ଲକ୍ଷ୍ମୀ ତାଙ୍କୁ ତିରସ୍କାର କଲେ, ଗାଳି ଦେଲେ, ମା ମୂର୍ଖ, ତୁ ରାଜମହଲରୁ ଗଣେଶ ମୂର୍ତ୍ତିକୁ କାହିଁ କାଢ଼ିଦେଲୁ? ଆରେ ସିଏ ହେଉଛନ୍ତି ବୁଦ୍ଧିର ଦେବତା, ତେଣୁ ତୋର ବୁଦ୍ଧି ଭ୍ରଷ୍ଟ ହେଇଗଲା। ସେଇଠି ସାଧୁ ନିଜର ଭୁଲ ବୁଝିପାରିଲେ ଏବଂ ଗଣେଶଙ୍କୁ ପୁଣି ପ୍ରାର୍ଥନା କରିକି ସନ୍ତୁଷ୍ଟ କଲେ। ରାଜା ବନ୍ଦିଶାଳାକୁ ଯାଇକି ସାଧୁଙ୍କୁ କ୍ଷମା ମାଗିଲେ ଏବଂ ପୁଣି ନିଜର ମନ୍ତ୍ରୀ କରିଦେଲେ। ତେବେ ସାଧୁ ସଙ୍ଗେ ସଙ୍ଗେ ଗଣେଶ ମୂର୍ତ୍ତିକୁ ରାଜମହଲରେ ରଖେଇଲେ ଏବଂ ତାଙ୍କ ସହିତ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ମଧ୍ୟ ରଖିଲେ। ଏହି କାରଣରୁ କୁହାଯାଇଛି ଯେ ଧନ ପାଇଁ ବୁଦ୍ଧିର ଆବଶ୍ୟକତା ଥାଏ। ଉଭୟ ଯଦି ଏକାଠି ରହିବେ ତାହେଲେ ମନୁଷ୍ୟ ସୁଖ ଓ ସମୃଦ୍ଧି ସହିତ ରହିପାରିବ। ସେଥିପାଇଁ ଗୋଟିଏ ଦିନ ମଧ୍ୟ ଆମର ଆସେ ଯାହା ଦୀପାବଳି। ସେଠି ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା ଏକା ସାଙ୍ଗରେ ହୁଏ। ଧନ ଆର ଅର୍ଥ ଧନ ଆଉ ବୁଦ୍ଧିକି ପୂଜା କରାଯାଏ। ଠିକ୍ ଦୀପାବଳି ଦିନ ଯେମିତିକା ଗଣେଶ ଆଉ ଲକ୍ଷ୍ମୀକି ପୂଜା କରାଯାଏ, ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ, ଠିକ୍ ସେଇଭଳି ଦିନଟିଏ ପଡ଼ିଛି ଆସନ୍ତାକାଲି, ଲକ୍ଷ୍ମୀ ଆଉ ଗଣେଶଙ୍କର ଏକାଠି ପୂଜା, ଗଣେଶଙ୍କୁ ପୂଜା ଆଉ ଲକ୍ଷ୍ମୀଙ୍କୁ ପୂଜା। ଆଉ ବିଶେଷ କରି ଏ ପୂଜାକୁ କେଉଁମାନେ କରନ୍ତି ନା ମା ମାନେ କରନ୍ତି, ଗୃହକର୍ତ୍ତାମାନେ, ଗୃହିଣୀମାନେ ଇଏ ବରଦା ଗଣେଶଙ୍କୁ ପୂଜା କରିଥାନ୍ତି। ଜଳନ୍ଧର ବଧ ପ୍ରସଙ୍ଗରେ ଶିବଙ୍କର ଆଖି ଖୋଲିଥିଲେ ଗଣେଶ। କାରଣ ଶିବ ଭାବିଲେ ଆମେ ଜିତିଗଲୁ, ଗଲା ଡମ୍ବୁରୁ ବଜେଇ ତାଙ୍କର ସେ ନୃତ୍ୟ କରିବା ଲାଗିଛନ୍ତି। କିନ୍ତୁ ଗଣେଶ ଦେଖିଦେଇଛନ୍ତି କି କାଲି ତ ମୁଁ ଯାହା ସାଙ୍ଗେ ଯୁଦ୍ଧ କରୁଥିଲି ମରିଥିଲେ, ଆଜି କ'ଣ ପୁଣି ସେ ମୋ ସାଙ୍ଗେ ଯୁଦ୍ଧ କରୁଛି, ଘଟଣା କ'ଣ? କାଲି ତ ମରିଥିଲା, ରାକ୍ଷସ ବଞ୍ଚିଲେ କି? ଏମାନେ ତ ଅମର ଲଡ଼ୁ ଖାଇନାହାନ୍ତି, ଏମାନେ ତ ଅମୃତ ପିଇନାହାନ୍ତି, ବଞ୍ଚିଲେ କେମିତି? କାଲି ଯେତିକି ସୈନ୍ୟ ଥିଲେ ଆଜି ସେତିକି। ସାଙ୍ଗେ ସାଙ୍ଗେ କ'ଣ କଲେ, ଆସିକିରି ଶିବଙ୍କୁ କହିଲେ, ହେଲେ ଆପଣ ଏଠି ନାଚୁଥାନ୍ତୁ, ଆଉ ଯେଉଁମାନେ କାଲି ମରିଥିଲେ ସେମାନେ ଆସିକି ଆଜି ବଞ୍ଚିଛନ୍ତି, ଯୁଦ୍ଧ କରୁଛନ୍ତି, ଆପଣ ନାଚିଲେ କ'ଣ ହବ? ସେଇଥିପାଇଁ ଲୋକ ତ ଭୋଳା କହନ୍ତି ଆପଣଙ୍କୁ। ଆଉ ନା କ'ଣ ଏମିତି କଥା? ରାତିରେ ଦିନେ ଲୁଚିକି ଦେଖିଲା ବେଳକୁ ହେଇଛି କ'ଣ, ବର ପ୍ରଦାନ କରିଥିଲେ ଯେ ଆଜି ରାତିରେ ସମସ୍ତେ ଦେଖିବା। ଦେଖିକି ତାପରେ ଦେଖିଲା ବେଳକୁ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ତ ଜାଣିଛନ୍ତି, ରାତିରେ ଆସିକି ବଞ୍ଚେଇ ଦେଉଛନ୍ତି ଆଉ କ'ଣ ରାକ୍ଷସମାନଙ୍କୁ। ଏ ଘଟଣାଟି ସମସ୍ତେ ରାତିରେ ଦେଖିଲେ। ଯେତିକି ରାକ୍ଷସ ରାତିରେ ମରନ୍ତି, ସକାଳୁ ପୁଣି ସେମାନେ ବଞ୍ଚିକି ଆସି ଯୁଦ୍ଧ କରନ୍ତି ଜଳନ୍ଧର ପକ୍ଷରେ, ଯେହେତୁ ଗୁରୁ ଶୁକ୍ରାଚାର୍ଯ୍ୟ ଅଛନ୍ତି। ମାନେ ଏ ବୁଦ୍ଧି। ଆଉ ସେତିକି ବେଳେ ବରଦାନ ଦେଲେ ଯେ ଚିନ୍ତା କର ନାହିଁ, ଆସନ୍ତାକାଲି ତାର ବ୍ୟବସ୍ଥା ହେବ। କୃତିକା ନାମ, ମାନେ କୃତିକା ନାମକ ରାକ୍ଷସୀକି ଭଗବାନ ଶଙ୍କର ସୃଷ୍ଟି କଲେ, ଶୁକ୍ରାଚାର୍ଯ୍ୟଙ୍କୁ ନେଇକି ଲୁଚେଇକି ରଖିଦେଲେ, କାକରେ ଯାକି ନେଇ ପଳେଇଲା। ଆଉ ଯିଏ ମଲେ ମଲେ ସବୁ, ଆଉ ତାକୁ ପଠେଇଦେଲେ ତୁ ଯା ଖାଇଦେବୁ ସବୁ, ଆଉ କ'ଣ। ତେଣୁ ଏଠି ଗଣେଶଙ୍କର କାଲି ବରଦା ଗଣେଶ ଚତୁର୍ଥୀ, ଆନନ୍ଦ ମନରେ ଲଡ଼ୁ ଇତ୍ୟାଦି ଭୋଗ ଦେଇ ପୂଜା କରିବା ଏବଂ ଆଶୀର୍ବାଦ ପ୍ରାପ୍ତି ହେବା। ତେବେ ଆସନ୍ତୁ ଏଥର କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।